ଶସ୍ତା ମାଲ ହରେକ ମାଲ ଆପଣ ଦେଖିଥିବେ, ଯେତେବେଳେ ଆପଣ ମାର୍କେଟ ବିଲ୍ଡିଂ ଯାଇଥିବେ ନା, ଯେତେବେଳେ ମାନେ 200 ଟଙ୍କିଆ ହରେକ ମାଲ ଲାଗିଲା, ହରେକ ମାଲ ଲାଗିଲା, 200 ଟଙ୍କିଆ, 200 ଟଙ୍କିଆ, 200 ଟଙ୍କିଆ। ଯେତେବେଳେ 200 ଟଙ୍କିଆ ପାଖକୁ ଯାଆନ୍ତି ନା, ବ୍ରାଣ୍ଡ ସୋରୁମକୁ ଯାଇକି ଏସିରେ ପଶିଲା ମାନେ ସେଠି ଟ୍ୟାକ୍ସ ପଡ଼ିବ, ତାପରେ GST ପଡ଼ିବ ସେଠି, ମାନେ ସେ ଜିନିଷ ଆଣିବେ ନା ଏ ଜିନିଷ ନେବେ। ଶସ୍ତା ଦିନକୁ ଶସ୍ତା ଜିନିଷକୁ ସମସ୍ତେ ଲୋକପ୍ରିୟତା କରନ୍ତି। ଶସ୍ତା ଜିନିଷରେ ଆମର କମ୍ ପଇସାରେ କେମିତି ସବୁ କିଛି ମ୍ୟାନେଜେବୁଲ ହେଇଯିବ, ଆମର ପଇସାଟା ଉଠିଯିବ।
ତଥାପି ତାଙ୍କର କେତେ ଗୋଟେ ରାତି?
ମୁଁ କହିପାରିବିନି, କିନ୍ତୁ ମୁଁ କହିପାରିବିନି, ନାଇଁ, ବିଲକୁଲ ମୁଁ କହିପାରିବିନି କାହାର କେତେ କ'ଣ, ମୁଁ କିଛି କହିପାରିବିନି।
ତଥାପି
ମୁଁ ମୋ କଥାଟା କହିପାରିବି ବିଲକୁଲ।
ଆପଣ କହୁଛନ୍ତି ରାତି ରାତି କୋଟିପତି ହେଇଯିବା ପାଇଁ।
ସେଥିପାଇଁ ତ, ସେଥିଲାଗି ତ ସେମାନେ ରାତାରାତି ଯଦି କୋଟିପତି ନ ହେବା ପାଇଁ, ଆପଣ ଦେଖନ୍ତୁ, ଯଦି ଯିଏ କଳାକୁ ପେଟ, କଳା ଗୋଟେ ହେଉଛି ଭଗବାନଙ୍କର ଗଡ୍ ଗିଫ୍ଟ, ଗଡ୍ ଗିଫ୍ଟ। ଭଗବାନଙ୍କର ଆଶୀର୍ବାଦ ନଥିଲେ, ଭଗବାନଙ୍କର ସେତିକି ବ୍ଲେସିଂ ନଥିଲେ ତମେ କେବେ କଳାକାର ହେଇପାରିବନି। ଯଦି ତମେ କଳାକାର ଗୋଟେ ଅଛି, ସେ କେବେ ବି ନିଜର ମାନେ ଇଜ୍ଜତକୁ ଜଗିବ, ମାନେ ମଞ୍ଚର ଇଜ୍ଜତକୁ ଜଗିବ, ମଞ୍ଚକୁ ରେସପେକ୍ଟ ଦେଖ, ନିଖୁଣ ଅଭିନୟ କରିକି ଯୋଉ ଆଇଟମ୍ ଗାର୍ଲ ନିଖୁଣ।
ନିଖୁଣ ଅଭିନୟ କରୁ।
ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଦେଖନ୍ତୁ, ମୁଁ ଆଇଟମ୍ରେ ପେସା ଆଉ ନିଶା କରି ଆସିଛି। କିଛି ଦିନ ହବ ପୁରା ଆଇଟମ୍କୁ ପୁରା ଏକଦମ ତଳ ସ୍ତରକୁ ନେଇଗଲେଣି ସେମାନେ।
ଆପଣଙ୍କର ଡିମାଣ୍ଡ କମି ଯାଉଥିବ।
ନାଇଁ, କାଇଁ ମୋ ଡିମାଣ୍ଡ କହିବ? ମୁଁ କହିଲି ବ୍ରାଣ୍ଡ ସବୁବେଳେ ବ୍ରାଣ୍ଡ, ଆଉ ଶସ୍ତା ମାଲ କିଏ ନ ନେବା ପାଇଁ ଇଚ୍ଛା କରିବ? ତା 200 ଟଙ୍କା 100 ଟଙ୍କା ତ ଥିବ, ସେ କହିବ ନାଇଁ, ମୁଁ ବ୍ରାଣ୍ଡ ଜିନିଷ ନେଇପାରିବିନି, ଶସ୍ତା ମାଲ ନେବି।
ଆଉ 100 ଟଙ୍କା 200 ଟଙ୍କାରେ କେମିତି କୋଟିପତି ହେବେ?
ହେଲା, ନାଇଁ, ଶୁଣ, ଗୋଟେ ଗୋଟେ ମାନେ ଗୋଟେ ଗୋଟେ ବିନ୍ଦୁ ସିନ୍ଦୁର ପରିଣତ ହେଇଯାଏ। ସେଇଟା ତ ଗୋଟେ ମାନେ ଇଏ ନା, ଗୋଟେ ଗୋଟେ ଟଙ୍କା ବି ବହୁତ କାମରେ ଆସେ, ବୁଝିପାରିଲେ? ସିଏ ବି ତାଙ୍କୁ ଆଉ ଅଲଗା ଇନକମ୍ ଅଛି।
ମାନେ କହିବା କଥା, ଆପଣ ଗୋଟେ ମାସରେ କେତେଟା କଲ୍ ପାଆନ୍ତି, ସେମାନେ ଗୋଟେ ମାସରେ ଏବେ କେତେଟା?
ନାଇଁ, ମୁଁ କହିପାରିବିନି। ମୁଁ ମୋ କଥା, ମୁଁ ମାସ 30 ଦିନ 30 ଦିନ କାମ କରେ ପୁରା।
ଆଉ ସେମାନେ?
ମୁଁ କହିପାରିବିନି, ତାଙ୍କ କଥା କହିପାରିବିନି। ମୁଁ ମୋ କଥା କହୁଛି ଯେ ଯେପର୍ଯ୍ୟନ୍ତ ଆମେ କ'ଣ କହିଲେ ଆମର ଆମେ ଡିମାଣ୍ଡ କେମିତି ରହିବ? ଡିମାଣ୍ଡ ହେଉଛି, ମୁଁ 10 ବର୍ଷ ହେଲାଣି, ମୁଁ ଯଦି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିଲି, ଲୋକମାନଙ୍କ ପାଖକୁ ଯୋଉଥିପାଇଁ ଯାଉଛି, ରାନୀ ପ୍ରିୟଦର୍ଶିନୀ ଗୋଟେ ଅଭିନେତ୍ରୀ, ଗୋଟେ ଆଇଟମ୍ ଗାର୍ଲ, ଯଦି ଲୋକମାନଙ୍କ ମନ ଜିଣିକି ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିଲି, ମୋ ଡିମାଣ୍ଡ ରହିବ।
ଏବେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, କୋଉଠି ଅଛି ଡିମାଣ୍ଡ ଆପଣ?
ହଁ, ବହୁତ ଜାଗାରେ ଅଛି, ପ୍ରୋଗ୍ରାମ ଅଛି ଆଜ୍ଞା।
କାହାର କାହାର?
ସବୁ ପାର୍ଟିରେ ଅଛି, ତାପରେ ମେଲୋଡ଼ିରେ ଅଛି, ତାପରେ ଯୋଉଠି ଆମର, ହଁ, ମୋର ଅଛି।
ରାନୀ ପ୍ରିୟଦର୍ଶିନୀଙ୍କର ଅଛି?
ତାପରେ ଯୋଉଠି ଆମର ଡଙ୍ଗା ଭସା ପୂର୍ଣ୍ଣିମା ଅଛି, ଡଙ୍ଗା ଭସା ହବ, ବୋଇତ ବନ୍ଦାଣ ହବ, ସେଠି ବି ପ୍ରୋଗ୍ରାମ ଅଛି ମୋର। ବୋଇତ ବନ୍ଦାଣରେ ବି ପ୍ରୋଗ୍ରାମ ଅଛି, ବହୁତ ସାରା ପ୍ରୋଗ୍ରାମ ଅଛି ମୋର ଅଛି। ଚିଲିକାରେ ଅଛି, ତାପରେ ଆମର ପୁରୀରେ ଅଛି, ବହୁତ ଜାଗାରେ ଅଛି। ତାପରେ ପାରାଦ୍ୱୀପରେ ଜାଣିଥିବେ ବୋଇତ ବନ୍ଦାଣର ସବୁ ମାନେ ଇଏ ଜାଗା, ସେଠି ବି ଅଛି। ଗୋଟେ ଜିନିଷ ହଉଛି, ଏକୁ ହଟେଇବାକୁ ହେଲେ ଏଠି
ହେଲେ ଭୁଲ ହଉଛି ନର୍ତ୍ତକୀଙ୍କର।
ନର୍ତ୍ତକୀ ଯୋଉମାନେ ହେଇକି ସିଏ ତାକୁ ତ କେହି ଜବରଦସ୍ତି କରେ, ସିଏ ତ ହଉଛନ୍ତି ନା, ତାଙ୍କୁ ଜୋର ମାନେ ପୁରା ଦଉଛନ୍ତି।
ଯିଏ ମଞ୍ଚ ଦଉଛି ତାଙ୍କର ଭୁଲ ନା?
ହଁ, ତାଙ୍କର ଭୁଲ। ମୁଁ ତ ଏଠି କହିନି। ମୁଁ କହିଲି ଯେ ଦେଖଣାହାରୀଙ୍କର ଭୁଲ, ଯିଏ ମଞ୍ଚ ଦଉଛି, ଯୋଉ ଯିଏ ତାଙ୍କୁ କମିଟି ଚଢଉଛନ୍ତି କି ଯିଏ ମାନେ ଚଢଉଛନ୍ତି ତାଙ୍କର ଭୁଲ ରହୁଛି, ଆଉ ଯୋଉମାନେ କି ସେମାନେ କରୁଛନ୍ତି ତାଙ୍କର 50% ରହୁଛି, କାହିଁକିନା ସେମାନେ ମଞ୍ଚ ଦଉଛନ୍ତି।
ଆଉ ଜିଲ୍ଲା ପ୍ରଶାସନ
ଶୁଣନ୍ତୁ, ଆମକୁ ମୁଁ ମଞ୍ଚ ଦଉଛନ୍ତି ମାନେ ନୁହେଁ, ମୁଁ ମଞ୍ଚକୁ ମାନେ ୟୁଜ୍।
ନାଇଁ, ଆଉ ଗୋଟେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନର ବି ଭୁଲ ରହିବ ନା ନାଇଁ? ସେମାନେ ପୋଲିସ ଦେଖିବା କଥା କୋଉଠି କେତିକି ସୀମା ଟପିକି ଭିତରେ ହବା କଥା।
ହଁ, ଏକ୍ଜାକ୍ଟଲି। ନା, ଜିଲ୍ଲା ପ୍ରଶାସନ ଏତିକି ମାନେ ସେମାନେ କ'ଣ ରାତି ସାରା ବସିକି ଦେଖୁଛନ୍ତି କି? ପ୍ରତ୍ୟେକ ଜାଗା, ଯୋଉ ଜାଗାରେ ଦେଖୁଥିବେ ସେଇ ଜାଗାରେ ତାଙ୍କୁ ବାରଣ କରୁଥିବେ।
ସେମାନେ ବା ଅନୁମତି ଦଉଛନ୍ତି ଯାତ୍ରା ପ୍ରତି।
ସିଏ ଅନୁମତି ଯାତ୍ରାକୁ ଦଉଛନ୍ତି, ସିଏ ତ ଅନୁମତି ଦଉନାହାନ୍ତି ଯେ ଅଶ୍ଳୀଳ ଡ୍ୟାନ୍ସକୁ ଅନୁମତି ଦଉନାହାନ୍ତି ନା, ଯାତ୍ରାକୁ ଦଉଛନ୍ତି। ସିଏ ଅନୁମତି ଦେଇଦେଲେ ଯାତ୍ରା ଏଠି ପରମିସନ କରିଦେଲେ ଏଠି ଯାତ୍ରାଟା ହବ। ତାପରେ ସେ ଯାତ୍ରାରେ ସିଏ ଆସିକି ତାଙ୍କର କାମ, ତାଙ୍କର ଅଫିସିଆଲି କାମ ନ କରିକି ସିଏ ଆସି ଯାତ୍ରାରୁ ଫାଷ୍ଟ ଲାଷ୍ଟ ଦେଖିବେ କି କୋଉ ଜାଗାରେ ଅଶ୍ଳୀଳତା ହଉଛି, କୋଉ ଜାଗାରେ ଅଶ୍ଳୀଳତା ହଉନି? ସେଟା କମିଟି ବା
ନା, ଏଇଟା ଏଇ ଅଶ୍ଳୀଳତା ବନ୍ଦ ହବା ଉଚିତ ନା ନାଇଁ?
ୟେସ୍, ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେବା। ମୁଁ ଏଠି ମାନେ ଜନତାକୁ ରିକ୍ୱେଷ୍ଟ କରୁଛି, ଆମର ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସରକାରକୁ ରିକ୍ୱେଷ୍ଟ କରୁଛି, ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଦୃଢ଼ ଯୋଉମାନେ ନୁହେଁ ମା ତା ମାନେ ନୁହେଁ। ଗୋଟେ ଏକ୍ଜାମ୍ପଲ ଦଉଛି ଆପଣମାନଙ୍କୁ, ଗୋଟେ ଓଡ଼ିଶୀ ନାଁରେ ଓଡ଼ିଶୀ ଡ୍ୟାନ୍ସ, ସବୁ ଡ୍ୟାନ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସ ଗୋଟେ ଡ୍ୟାନ୍ସ ସବୁଠାରୁ ଓଡ଼ିଶୀ ଡ୍ୟାନ୍ସ ଗୋଟେ ନମ୍ବର 1 ଡ୍ୟାନ୍ସ। ଯଦି ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଓଡ଼ିଶୀ ଡ୍ୟାନ୍ସ ନାଁରେ ସିଏ ଏକ୍ସପୋଜ କଲା, ସେଇ ମାନେ ଓଡ଼ିଶୀ ଡ୍ୟାନ୍ସକୁ ବ୍ୟାନ୍ କରିବେ ନା ଯିଏ ପସନ୍ଦ କଲା ତାକୁ ବ୍ୟାନ୍ କରିବେ? କୁହନ୍ତୁ ମତେ।
ଠିକ।
ସେ ଯିଏ କଲା ତାକୁ ବ୍ୟାନ୍ କରାଯାଉ। ମାନେ ସେଇ ଜିନିଷ ବ୍ୟାନ୍ ହେଇଗଲେ ଆଉ ଯେମିତି କାମ ଚାଲୁଥିଲା, ଯେମିତି ଆଇଟମରେ ଆମେ ମାନେ ବଜେଇକି ଆଣୁଥିଲୁ, ଆଇଟମକୁ ରେସପେକ୍ଟ ଦଉଥିଲୁ, ମାନେ ଯେମିତି ଆଇଟମ ମାନେ ଆଇଟମକୁ ଟିକେ ହଁ ଟିକେ ଏକ୍ସଟ୍ରା ଅର୍ଡିନାରୀ, କିନ୍ତୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କର, ସେମିତି ଚାଲୁ। ଏସବୁ ଅଶ୍ଳୀଳ ଡ୍ୟାନ୍ସ ତୁରନ୍ତ ବନ୍ଦ କରିଦିଅନ୍ତୁ ସରକାର, ମୋର ରିକ୍ୱେଷ୍ଟ।